ଚିତ୍ରୋତ୍ପଳା ନଦୀରେ ଏବେ କୁମ୍ଭୀର ଆତଙ୍କ। ନିକଟରେ କୁମ୍ଭୀର ଆକ୍ରମଣ ଖବର ଜଣାପଡ଼ିବା ପରେ ନଦୀକୂଳିଆ ଲୋକେ ଏବେ ବହୁ ସତର୍କତା ଅବଲମ୍ବନ କରୁଛନ୍ତି। ଏହାରି ଭିତରେ ଜନାର୍ଦ୍ଦନପୁର ପଞ୍ଚାୟତର ମାରଡ଼ା ଗ୍ରାମ ନିକଟରେ ଏକ ବଡ଼ କୁମ୍ଭୀର ଦେଖାଦେଇଥିବା କହିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ।
ମୁଁ ସବୁଦିନ ବାଛୁରୀ ବାନ୍ଧିବା ପାଇଁକା ଯାଏ ନଦୀକି। ସେ ନଦୀ କୂଳରେ ବାନ୍ଧିକିନି ଧୋଇ ହେଇକିନି ଘରକୁ ଆସେ। ସେଠି ଧୋଇବା ଗଲାବେଳେ ଗୋଟେ ବଡ଼ କୁମ୍ଭୀରଟାଏ ପାଣି ଭିତରେ ପହଁରିକିନି ଆସୁଥିଲା। ସେଦିନ ଲାଞ୍ଜ ପିଟିଲା, ତାପରେ ଆମେ ଅନେଇଲା ବେଳକୁ ପାଣିରେ ଡୁବିଗଲା। ଡୁବି ଡୁବି ତଳକୁ ଆସିଲା, ଆମେ ଦୌଡ଼ିକିନି ପଳେଇ ଆସିଲୁ।
ସୂଚନା ଅନୁସାରେ ମାରଡ଼ା ଅଶ୍ୱତ୍ଥ ମୂଳ ତୁଠରେ ଥିବା ସ୍ପର ନିକଟରେ ଜନୈକ ବ୍ୟକ୍ତି ନଦୀକୁ ଶୌଚ ହେବାକୁ ଯାଇଥିଲେ। ତେବେ ହଠାତ୍ ପାଣିରେ କିଛି ହଲଚଲ ଦେଖି ସେ ଉପରକୁ ଆସି ନିରୀକ୍ଷଣ କରିଥିଲେ। ନିରୀକ୍ଷଣ କରିବା ପରେ ନଦୀ ଭିତରେ ଏକ ବିରାଟ କୁମ୍ଭୀରକୁ ଦେଖି ଭୟରେ ରଡ଼ି ଛାଡ଼ି ସେଠାରୁ ଚାଲିଯାଇଥିଲେ। ଏନେଇ ସେ ଗ୍ରାମରେ ସମସ୍ତଙ୍କୁ ଅବଗତ କରାଇବା ସହ ସତର୍କ ରହି ଚଳପ୍ରଚଳ କରିବା ଲାଗି ନିବେଦନ କରିଛନ୍ତି। ଅପରପକ୍ଷେ ନଦୀରେ କୁମ୍ଭୀର ବାହାରିବା କଥା ଶୁଣି ନଦୀ କୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ନଦୀକି ସକାଳୁ ଶୌଚ ହେବା ପାଇଁ ଆସିଥିଲି। ଦେଖିଲି ନଦୀରେ ଗୋଟେ କୁମ୍ଭୀର ବୁଲୁଥିଲା। ପ୍ରବଳ ଭୟ ଲାଗୁଛି। ସେ ଯେଉଁଟା ଖାଇଥିଲା ବିରୂପା ନଈରେ, ମୁଁ ଦେଖିଛି, ଟିଭି ସ୍କ୍ରିନ୍ରେ ଦେଖିଛି। ବହୁତ ଦୁଃଖଦାୟକ ଜିନିଷ, ବହୁତ କଷ୍ଟ ଲାଗେ। ମୁଁ ବି ଆସେ ଏଠି ଛକି ପଞ୍ଚେଇକି, ବହୁତ ଭୟରେ ବି ଆସେ। ତାପରେ ଆଜି ପୁରା ଆଖିରେ ଯେତେବେଳେ ଦେଖିଲି, ସେଥିପାଇଁ ମୋତେ ବହୁତ ଭୟ ଲାଗିଲା। ମୁଁ ଦୌଡ଼ିକି ପଳେଇଲି। କୁମ୍ଭୀର ଆମ ପାଖକୁ ଆସିବା ପୂର୍ବରୁ ମୁଁ ଦୌଡ଼ିକି ପଳେଇଲି।
ସେ ଯେହେତୁ ଆକୁ ଏମାନେ ଯାଇଛନ୍ତି, ପାଣି ସାରିବା ପାଇଁ ଯାଇଛନ୍ତି ବା କୂଳକୁ ଆସିଛନ୍ତି, ସେ ଦେଖିଛି ମଣିଷ ଇଏ ଭାବିକି ଆସିଛି, ଆସିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଇଏ ଦେଖିଲେ ଦୂରରୁ, ତେଣୁ ଦୌଡ଼ି ପଳେଇଲେ, ଯାଇ ଆମମାନଙ୍କୁ ସବୁ କହିଲେ ଖବର।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।